ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଟାଇମ୍ ହେଇଗଲାଣି ରାତି 10ଟା। ଏଇଟା ଆମର ଫାଷ୍ଟ ରେକର୍ଡ଼ିଂ ରାତି 10ଟାରେ, କାରଣ ଆମେ ଦିନବେଳା କେବେ ରେକର୍ଡ଼ିଂ କରୁନି, ସରି, ରାତିରେ ଏମିତି କେବେ ରେକର୍ଡ଼ିଂ କରୁନି। ଆମେ ସବୁବେଳେ ଦିନବେଳା ରେକର୍ଡ଼ିଂ କରୁ। ଆଉ ରାତି 10ଟା ହେଇଗଲାଣି ଏବେ। ଆକ୍ଚୁଆଲି ମୁଁ ରେକର୍ଡ଼ିଂ କରିଛନ୍ତି, କାରଣ ଦେଖନ୍ତୁ ଏଠି ସମସ୍ତେ କ'ଣ କରୁଛନ୍ତି। ସର୍ଟସ୍ ପାଇଁ ସବୁ ସୁଟିଂ ଚାଲିଛି। ସେଇଗୁଡ଼ାକୁ ମୁଁ ଆପଣଙ୍କୁ ଏବେ ଦେଖେଇ ଆପଣ ହସି ହସି ଗଡ଼ିଯିବେ ଯେମିତି ହେଉଛନ୍ତି ଏଠି ଏମାନେ। ଚାଲନ୍ତୁ ଦେଖନ୍ତୁ, ଏଠି ସର୍ଟସର ରେକର୍ଡ଼ିଂ ଚାଲିଛି, ସେମାନେ ରେକର୍ଡ଼ିଂ କରୁଛନ୍ତି।
ବାବା, ତାଙ୍କୁ ମିଛ କହିବା ପାଇଁ ଚେଷ୍ଟା କରୁଛୁ କହିଲି।
ଦେଖନ୍ତୁ କୃଷ୍ଣାର କେମିତି ରେକର୍ଡ଼ିଂ ଚାଲିଛି। ଏଟା କି ରେକର୍ଡ଼ିଂ ଚାଲିଛି? କାହାର? ଫନି ପ୍ରତୀକର?
ଫନି ପ୍ରତୀକ।
ତାର ସବୁ ରେକର୍ଡ଼ିଂ।
ଆମେ ମା ପୁଅର ଖାଲି ସର୍ଟସ।
ସେମାନେ ସର୍ଟସ୍ କରି କାଲି ଅପଲୋଡ କରିବେ। ଦେଖ।
ଇନଷ୍ଟାରେ ରିଲ୍ ହଉଛି।
ଇନଷ୍ଟାରେ ରିଲ୍ସ କରୁଛୁ ଆମେ। ଆଉ ଗୋଟେ କରିବା।
ଦେଖନ୍ତୁ, ଏମାନେ ସବୁ ସର୍ଟସ୍ କରିକି ଅପଲୋଡ କରିବାକୁ ପୁରା ରେଡି ହେଇଗଲେଣି। ଯଦି ଏମିତି ସର୍ଟସ୍ କରି ଅପଲୋଡ କରିବେ, ଆମେ ବୋଧେ ମାଲାମାଲ ହେଇଯିବୁ। ମାସକୁ ଲକ୍ଷେ 1.5 ଲକ୍ଷ ଟଙ୍କା ଆମର ଇନକମ୍ ଖାଲି ହେଇଯିବ, ଯଦି ଏମିତି ସର୍ଟସ୍ କରି ଛାଡ଼ିବେ।
ଏଇ ନାଚେ, ଏଇଟା ମା ଆସିବ, ଏଇଟା ପୁଅ।
ଦେଖନ୍ତୁ, ଏବେ ଚାଲିବ ଆମର ସର୍ଟସର ସୁଟିଂ, ଯେଉଁଟାକି ଆମେ ଆଜି ଯାଏ କେବେ ଦେଖେଇନୁ। ଆପଣ ଏଇଟା ଦେଖିଲେ ଏମିତି ହସିବେ ଯେ ଏ କୃଷ୍ଣା କେମିତି ଆକ୍ଟିଂ କରୁଛି ଆଉ ମା ଯେମିତି ଆକ୍ଟିଂ କରୁଛି, ପୁରା ପ୍ରତୀକରେ ସେମିତି ମା ପୁଅ ଇଏ ସେମିତି ଏଠି ଆକ୍ଟିଂ କରିକି ଭାଇରାଲ ହେବାକୁ ବସିଲେଣି। ଦେଖିବା କ'ଣ ହେଉଛି। ଏଇଟା କଟ୍ କର, ଏଇଟା ଭଲ ହେଇନାହିଁ। ଆଉ ଗୋଟେ କର।
ବୋଲ, କଣ ହେଲା?
କଣ କହୁଥିଲି କି, ସରସ୍ୱତୀ ଭଳିଆ ଗୋଟେ ବୁଦ୍ଧିମତୀ ବୋହୂଟେ ଖୋଜୁଛି ତୋ ପାଇଁ, ଆଉ ସିଏ ବି ମତେ ବହୁତ ଭଲ ପାଉଛି। ଇଏ ଚାଲିଛି ଟିକେ। ଏଇ ଦେଖ, ଆପଣ ହସ ପାଇଲା କି ନା? ଆପଣ କୁହନ୍ତୁ, ଏତେ କଷ୍ଟ କରି ମାନେ ସର୍ଟସ୍ କରୁଛନ୍ତି, ବେଶୀ ନାହିଁ, ଗୋଟିଏ ଲାଇକ୍ ଖାଲି ଦେଇଦେବେ, ଗୋଟିଏ ଲାଇକ୍ ଖାଲି ଦେଇଦେବେ, ଗୋଟାଏ ଟିକେ ଥରେ ଟିକେ ସେୟାର କରିଦେବେ।
ସର୍ଟସ ହବ, ବଢିଆ ସର୍ଟସ।
କହୁଛି ମୁଁ ଖାଇପାରୁନି।
ଗୋଟାଏ ଥର ଖାଲି ସେୟାର କରିଦେବେ। ଦେଖନ୍ତୁ, ଏ ପିଲାଟା ଖାଇନାହିଁ ଏତେବେଳେ ଯେ ସର୍ଟସ୍ କରୁଛି। ଖାଲି ଗୋଟିଏ ଥର ଖାଲି ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ଟି କରିଦେବେ, ଆଉ କିଛି ଦରକାର ନାହିଁ। ଏତିକି ଭଲ ପାଇବା ଦିଅନ୍ତୁ। ଏମାନେ କେତେ କଷ୍ଟ କରି ସର୍ଟସ୍ କରୁଛନ୍ତି। କାଲି ଏମିତି ଗୋଟେ ସର୍ଟସ୍ ପକା ହବ, ଭାଇରାଲ କରାହବ।
କାଲି କେମିତି ଲାଗିବ କିନ୍ତୁ ମତେ ଟିକେ କମେଣ୍ଟରେ କହିବେ କେମିତି ଆମେ ମା ପୁଅ ସର୍ଟସ ଭଲ ଚାଲୁଛି କି ନାହିଁ। ଯଦି ଭଲ ଚାଲୁଛି ବୋଲି କହିବେ, ତାହେଲେ ଆମେ ବଢିଆ ବଢିଆ ଡେଲି କରିବୁ।
ମା, ଆମକୁ ତ ସବୁ ୟୁଟ୍ୟୁବରେ ସବସ୍କ୍ରାଇବ କରୁଛନ୍ତି, ଇନଷ୍ଟାଗ୍ରାମରେ ତ କେହି ଫଲୋ କରୁନାହାନ୍ତି।
ଆରେ, ତୁ ତ ଠିକ କହିଲୁ। ଗୋଟେ କାମ କରିବା। ମୁଁ ଆପଣମାନଙ୍କୁ ଏଇଠି କହୁଛି, ଆପଣମାନେ ମୋତେ ୟୁଟ୍ୟୁବରେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଏବଂ ମୋତେ ବହୁତ ଅଳ୍ପ ସମୟରେ ବହୁତ ସବସ୍କ୍ରାଇବ୍ ବି ଦେଇଛନ୍ତି। କିନ୍ତୁ ଆପଣମାନେ ଯଦି ଆମ ମା ପୁଅଙ୍କ ରିଲ୍ସ କି ଦେଖିବାକୁ ଚାହୁଁଛନ୍ତି ଆଉ ମଜା ଉଠେଇବା ନେବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଏବଂ ଆମ ରିଲ୍ସକୁ କମେଣ୍ଟସ୍ କରନ୍ତୁ।
ଦେଖନ୍ତୁ, ଆମର ସବୁ ଖିଆ ପିଆ ସବୁ ସରିଗଲାଣି, ସମସ୍ତେ ଏବେ ଶୋଇବାକୁ ବ୍ୟସ୍ତ। କିନ୍ତୁ ଏ ସମସ୍ତେ ଶୋଇଲା ବେଳେ ଏମାନଙ୍କର ଚାଲିଛି ଏଠି ସର୍ଟସର ନିଶା। ସର୍ଟସର ନିଶା ଟୋଟାଲି ଏମାନଙ୍କର କମୁନାହିଁ। ସର୍ଟସ୍ ପାଇଁ ଏମାନେ ପାଗଳ ହେଇଗଲେଣି। ଦେଖନ୍ତୁ, କୃଷ୍ଣା ତାର ଯୋଉଟା ସର୍ଟସ୍ ଏବେ ରେକର୍ଡିଂ କରିଥିଲା, ସେଟା ଦେଖାଉଛି ବଡ଼ ବାପାଙ୍କୁ। କ'ଣ କହିବ, ସହଜ ରାତାରାତି ଭାଇରାଲ ହେଇଯିବ। ଆଉ ରାତାରାତି ଭାଇରାଲ ହେଇଯିବ ନା? ଆଁ? ଆଉ ପାଠ ଛାଡ଼ିଦେ।
ତୁ କହୁନୁ, ମୋ ଇନଷ୍ଟାଗ୍ରାମ ଦେଖ।
ମୋ ଇନଷ୍ଟାଗ୍ରାମ ଦେଖନ୍ତୁ ଆଉ ଆମକୁ ଫଲୋ କରନ୍ତୁ।
ତୋର ତ ଯୋଉ ଧଦରା ରେଡମି ଫୋନ।
ଫଲୋ କରନ୍ତୁ।
ଆଉ ତୁ ଏଥର କାଠ ଘରେ ଟିକେ ହଣାହଣି କର, ସେଇଠି ଟିକେ ପଇସା ପତ୍ର ଆସିବ, ନହେଲେ ଆଉ କିଛି ନାହିଁ।
ପଇଲା ପୁଣି ଆଜି।
କିଛି କାମ କରୁନ, ଖାଲି କାଠ ନା, ତୁ ପାଠଶାଠ ପଢ ନାହିଁ, ସେତିକି ଥାଉ।
Good morning. ଦେଖନ୍ତୁ ସକାଳର ଦୃଶ୍ୟ, ସକାଳ ବୋଲି ସକାଳ 9ଟା। ଦେଖନ୍ତୁ, ବାପ ପୁଅ ତିନି ଶୋଇଥିଲେ, ବାପ ଏବେ ଉଠିକି ଚା ପିଉଛନ୍ତି ଦେଖନ୍ତୁ।
ମୁଁ 6ଟା ବେଳେ ଉଠିଥିଲି।
ମିଛ, ମିଛ, ମିଛ ସବୁ। 6ଟା ବେଳେ ଯିଏ ଉଠିବ ସେ 9ଟାରେ ଚା ପିଇବ?
ମୁଁ ଟିକେ ବୁଲାବୁଲି କରିସାରି ପିଏ।
ଏଇ ଦେଖନ୍ତୁ, ରୁଦ୍ର ଆଉ ରୌପ୍ୟ ଦି ଜଣ ଶୋଇଛନ୍ତି, ଡାକିଲେ ଉଠୁନାହାନ୍ତି। ଦେଖିବା କଣ କରୁଛନ୍ତି। ପୁକା, ଏ ପୁକା, ଉଠୁନୁ। ଦେଖନ୍ତୁ, ଡାକିଲେ ଆହୁରି ଶୋଉଛି। କଣ ଏମାନଙ୍କୁ କରିବା? ଗୋଟେ ପ୍ଲାନ୍ କରିବା, ଆସନ୍ତୁ। ଏଇଟା ଲଗେଇଦେବା। ପୋକା, ଉଠୁନୁ। କହୁଛି ରହ ମ।
No, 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 no.
ଅଳତା ଲଗେଇ ଦଉଛୁ।
କେତେଟା ବାଜିଲାଣି, ତମେ ଶୋଇଛ? ଆଁ, ତାଙ୍କ ମୁହଁକୁ ଟିକେ ଦେଖେଇଲୁ।
ଦେଖା ଫୁକା ଟିକେ। ଅନା।
ତାଙ୍କ ମୁହଁକୁ ଟିକେ ଦେଖ, ଦେଖ।
ଦେଖ ଦେଖ, ଏଇଠି କୃଷ୍ଣା ଟିକେ ଦେଖନ୍ତୁ।
ଅଳତା ଗୋଟେ ଲଗେଇ।
ଦେଖ, ଗୋଡ ଦେଖା, ଗୋଡ ଦେଖା।
ଗୋଡ ଦେଖା।
ଦି ଜଣ ଯାକ ଗୋଡ ଦେଖେଇଲ, ଦେଖ।
ହେ, ଝିଅ ପିଲା ହେଇଗଲେ ରେ ଫୁକା ବି ଆଜି।
କୃଷ୍ଣା, ଗୁଡ୍ ନାଇଟ୍ ବନ୍ଦ କର, AC switch ବନ୍ଦ କର।
ଝିଅ ଫୁକା ବି ଝିଅ ପିଲା ହେଇଗଲା ଆଜି।
ଦେଖିଲେ ତ କେମିତି କଲି? ଏସି ସୁଇଚ୍ ବନ୍ଦ। ଦେଖିଲେ ତ କେମିତି କଲି? ଦି ଜଣଙ୍କୁ ଉଠେଇବାର ଏଇଟା ଗୋଟେ ବଢିଆ ପ୍ଲାନ୍। ଦେଖନ୍ତୁ, ଉଠା, ଏଟା ଆଡ କର ନା। କେଇଟା ବାଜିଲାଣି ଦେଖିଲୁ?
9ଟା ତ ବାଜିଛି।
ହଁ, ଉଠ, ପାଠ ପଢ, ଶୀଘ୍ର ଚାଲ। ବହୁତ ଖରା ହଉଛି ବୋଲି ଆଜି ସିଲ୍କି ସ୍କୁଟିରେ ଯିବ, ଫୁକା ତାକୁ ଯିବ ବା ରୁଦ୍ର ତାକୁ ଯିବ ଛାଡ଼ିବାକୁ। ସିଲ୍କି ରେଡି ହେଇଗଲାଣି। ଆଉ ରୁଦ୍ର ଗୋଡ଼ରେ ଚପଲ ମାଡ଼ିଥାନ୍ତା, ଗୋଡ଼ରେ ଅଳତା ଲଗେଇ ଦେଇଥିଲି, ଆପଣମାନେ ଭିଡ଼ିଓରେ ଦେଖିଥିବେ। ସେଇଥିଲାଗି ସେ ସୁ ପିନ୍ଧିକି ଯାଉଛି। ରୁଦ୍ର ଗାଧେଇ ନାହାନ୍ତି ଏତେବେଳେ ଯାଏ, ଏଇଠି ଯାଉଛି ଛାଡ଼ିବାକୁ ତାକୁ।
ବେକାରଟାରେ ଗୋଟେ।
ସିଲ୍କି, ପୁଣି ଆସିବୁ କେମିତି? ନାଇଁ ନା, ଆମେ ଆଣିପାରିବୁନି, ତୁ ଚାଲି ଚାଲି ଆସିବୁ। ଅଗେ ତ ସବୁଦିନ ଖରା ହବ। ଏ ଆମ କୁକୁର ଛୁଆମାନେ ହେଲେଣି, ଯା ଯା ଯା।
ସେତିକି ଥାଉ, ମୁଁ ରେକର୍ଡ କରିଥା, ସେତିକି ଥାଉ।
ଚାଲ ଚାଲ, ଯା ଯା, ଜଲ୍ଦି ଯାଇ ଜଲ୍ଦି ଆସୁ, ତେଲ ପକେଇବୁ।
ହଁ, ସେତିକି ଥାଉ।
Tata, bye bye.
ବୋଲ, ସେଇଠି ତାତି ଯାଇଛି ଜୋରେ।
ଦେଖିକି, ଛୁଆମାନେ ଥିବେ ପଛରେ।
ସିଲ୍କି, ଟାଟା ଟାଟା।
ବସି ହଉନାହିଁ।
ସିଟ୍ ତାତି ଯାଇଛି, ରୁଦ୍ର ଗାଡି ଉପରେ ବସି ପାରୁନାହିଁ।
ମୁଁ ବସି
ତା ପିଛୁଆଟା ପୁରା ତାତି ଯାଉଛି, ଜମା ବସି ପାରୁନାହିଁ। ହଁ, ଥରେ ବସି ଯା।
ସେତିକି ଥାଉ।
ସିଲ୍କି, ଯାଉଛୁ? ହଉ, ଯା ଯା।
ଟିକେ ଧୀରେ ଚଲାବେ।
ଘରକୁ ଆସିସାରିଲେଣି। ଆଉ ଘରକୁ ଆସୁ ଆସୁ ଦେଖିଲି କି ଏଠି ମମ୍ କଣ କରୁଛି। ମାନେ ଦେଖନ୍ତୁ, ତାର ଆରମ୍ଭ ହେଇଗଲାଣି ଏଠି ମସରୁମ କଟା। ଏଇଠି ଦେଖ।
ମସରୁମ, ପଣସ କଟା।
ପଣସ କଟା। ଏ ଗୋଟେ ସର୍ଟସ ଚାଲିଥିଲା ମସରୁମ ବିଷୟରେ, ସେଇଥିପାଇଁ ପାଟିରେ ବସିଗଲା ମସରୁମ।
ହଁ, ଦେଖନ୍ତୁ, ପଣସ କଟା କାଟିଲା ଆଜି। କଣ ଟିକେ ପତଳା ପତଳା କାଟିଛି।
ପଣସ କଟା ଏଠି ରହିଥାନ୍ତୁ, ମୁଁ ଆପଣଙ୍କୁ ଭଲସେ ପୁରା କ୍ଲିଅରଲି ଦେଖାଉଛି। କଣ ସବୁଦିନ ଏମିତି କାଟିକି ଲୋକଙ୍କୁ ଖାଲି ଶିଖଉଛୁ କେମିତି ପଣସ କାଟିବ?
ଲୋକ ଶିଖିଗଲେଣି ବା।
ହଁ।
ଆଜି କଣ ହବ? ପଣସ କଟା ତରକାରୀ, କଷା ଡାଲମା।
ମୋତି ବି ବଢିଆ ପଛରେ ପଳେଇ ଆଉଛି ଆମର, ସେ ବଢିଆ ବଇଛି।
ଚୁପ୍ ଚୁପ୍, ସେଇଠି ଉଠିବୁ ନାହିଁ। ଉଠିଲେ ତ ଗୋଡ ଭାଙ୍ଗିଯିବ। ଅବଶ୍ୟ ଖାଇବ ବୋଲି ଯିବ ବୋଲି।
ଖାଇବ ଖାଇବ ସେ।
ଆମର ସେ କାମଟା ଦେଖେଇଲୁ ନା?
ହଁ, ଏଇଟା ଦେଖେଇବା, ସେଇଟା ରହିଥାଏ, ସାଙ୍ଗେ ସାଙ୍ଗେ ଦେଖେଇବା।
ପୁରା।
ଦେଖନ୍ତୁ, ଆମର ଏଠି ଏବେ ଛାତ ଉପରେ ଗୋଟେ କାମ ଚାଲିଛି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯେଉଁ କାମ କରିଛି ଯେ ରେନ୍ ୱାଟର ହାର୍ଭେଷ୍ଟିଂ, ସେଥିରେ ମାନେ ବର୍ଷା ପାଣି ଯାହା ହେବ ସେଇଟା ଆମ ବୋରିଂରେ ଏଇଠି ସବୁ ଟ୍ରାନ୍ସଫର୍ ହେଇକି ସବୁ ରହିବ। ଆଉ ସେଇ ଗୋଟାକ ସେଇ ପାଣିକି ଆମେ ଫିଲ୍ଟର କରି ପିଇବୁ ଏଥର। ଆଉ ପାଣି ଗୁଡ଼ାକ ଆମେ ନଷ୍ଟ କରିବୁନି। ଆପଣ ତ ଜାଣିଛନ୍ତି, ଆଜିକାଲି ପାଣି ବହୁତ ନଷ୍ଟ ହେଉଛି।
ଦେଖିଲେ ତ ମୁଁ କେତେ ଖୁସି। ଆଉ କମେଡ଼ି ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ କାଲି ରାତିଠୁ ଲାଗିଛି, କେମିତି ଆପଣଙ୍କର ଏଣ୍ଟରଟେନମେଣ୍ଟ କରିବି, ତ ଭିଡ଼ିଓ କଲି। ଏ ଦେଖନ୍ତୁ, ମୁଁ ଏବେ କ୍ଷୀର ପିଉଛି ଏଇଠି। ମୁଁ ଟିକେ ଦିନରେ ବି ଏମିତି କ୍ଷୀର ପିଏ, ଯେଉଁ ଆଇଁଷ ଖାଇଛନ୍ତି ଦିନରେ ପିଏନି। ଆଉ ଆଜି ତ ପୁରା ସାଧା, କାଲି ବି ସାଧା, ତେଣୁ ମୁଁ କ୍ଷୀର ପିଉଛି। ଆଉ ବାକି ରହିଲା, ମୁଁ ଭିଡ଼ିଓ ସାଙ୍ଗରେ ନୂଆ ନୂଆ ସର୍ଟସ୍ ବି କରୁଛୁ ଆମେ, ସାନ ପୁଅର ମୋର। ଆମର ଏଇ ଭିଡ଼ିଓଟା କରୁଛୁ ସର୍ଟସ୍। ଆପଣଙ୍କୁ ସେ ସର୍ଟସ୍ କେମିତି ଲାଗୁଛି ମୋତେ କମେଣ୍ଟସରେ କହିବେ। ଯଦି ଭଲ ଲାଗୁଛି, ମୁଁ ଆହୁରି ନୂଆ ନୂଆ ସର୍ଟସ୍ କମେଡ଼ି କରି କରିବି। ଆଉ ଭିଡ଼ିଓଟି କେମିତି ଲାଗିଲା ବି ମୋତେ ଜଣେଇବେ। ଆଉ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଟ୍ରାଏ କରିବି। ତେଣିକି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ମୋତେ କେତେ ଭଲ ପାଇବେ କି କେତେ ଭଲ ପାଇବେ ନାହିଁ। ଆଉ ମୁଁ ଜାଣିଛି ମୋ ପରିବାର ମୋତେ ବହୁତ ଭଲ ପାଆନ୍ତି। ଆଉ ଆମ ମା ପୁଅ ଯେଉଁ ରିଲ୍ସ କରୁଛୁ ବା ସର୍ଟସ୍ କରୁଛୁ, ସେଥିରେ ଆମକୁ ସିଓର କମେଣ୍ଟସ୍ ଦେବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ବି କରିବେ।
କହିବେ କେମିତି ଲାଗୁଛି।
ଇନଷ୍ଟାଗ୍ରାମରେ ଆମକୁ ବି ଫଲୋ କରିବେ।